ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ସୋହେଲା ବ୍ଲକକୁ ଗସ୍ତ କରିଥିଲେ। ସେ 56 କୋଟି 67 ଲକ୍ଷ ଟଙ୍କା ମୂଲ୍ୟର 149ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ଲୋକାର୍ପଣ କରିଥିଲେ। ସେ 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ରାସ୍ତାକୁ ଲୋକାର୍ପିତ କରିଛନ୍ତି। ସୋହେଲାଠାରୁ ଘେଁସା ଯାଏ ରୋଡ୍ ଶୋ କରିଥିଲେ। ସେ ପେଟୁପାଲି ଗ୍ରାମର ନିର୍ମିତ ଶହୀଦ କୁଞ୍ଜଳ ସିଂଙ୍କ ଶିଶୁ ଉଦ୍ୟାନକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଘେଁସାଠାରେ ଶହୀଦ ବୀର ସଂଗ୍ରାମୀ ମାଧୋ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଘେଁସା କାର୍ଯ୍ୟକ୍ରମ ସମାପନ କରି ସେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସିଲେଟପାଣିରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
पहले तो खाली ऐसे बोलते ଆପଣ ଖୁସି ତ अभी तो बोलने लगे अच्छा नहीं।